4 ବର୍ଷର କୁନି ଝିଅକୁ ଶିକୁଳିରେ ବାନ୍ଧି ପିଟିବା ଘଟଣା ବର୍ତ୍ତମାନ ସାରା ଦେଶରେ ଚହଳ ସୃଷ୍ଟି କରିଛି। ଅବସରପ୍ରାପ୍ତ ଯବାନଙ୍କର ଏପରି କ୍ରୂର କାମକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଆମେ ସେହି ଘଟଣା ବିଷୟରେ ଭାବିଲା ବେଳକୁ ହିଁ ଆମ ରୁମ ଟାଙ୍କୁରି ଯାଉଛି। ଆଉ ଭାବନ୍ତୁ, ଯାହା ସହ ଏହି ଘଟଣା ଘଟିଛି ତାର କ'ଣ ପରିସ୍ଥିତି ଥିବ। ତେବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ସେହି ଘଟଣା ପଛର ମୁଖ୍ୟ କାହାଣୀ। ସାମାନ୍ୟ ଭୁଲ ପାଇଁ ଝିଅକୁ ଶିକୁଳିରେ ବାନ୍ଧି ପିଟିଲେ। 4 ବର୍ଷର ଝିଅ ହେଲା ଲହୁଲୁହାଣ। ତାଲିବାନ ଦଣ୍ଡ ଦେଲେ ଅବସରପ୍ରାପ୍ତ ଯବାନ। ସୋସିଆଲ ମିଡିଆରେ ଝିଅକୁ ପିଟିବାର ଭିଡିଓ ହେଲା ଭାଇରାଲ। ହିମାଚଳ ପ୍ରଦେଶର ଉନା ଜିଲ୍ଲାରେ ରହୁଥିବା ଜଣେ ଅବସରପ୍ରାପ୍ତ ଯବାନ ତାଙ୍କ ଘରେ ଜଣେ 4 ବର୍ଷର ଝିଅକୁ ବାନ୍ଧି ପିଟିବା ସହିତ ସିଡ଼ିରେ ଓଲଟା ଝୁଲାଇ ଦେଇଥିଲେ। ଫଳରେ ଝିଅଟିର ଦେହରେ ଗଭୀର ଆଘାତ ଲାଗିଥିଲା। କାକା, ମୋତେ ବଞ୍ଚାଅ ବୋଲି ବାରମ୍ବାର ଝିଅଟି ଚିତ୍କାର କରି ସାହାଯ୍ୟ ମାଗୁଥିଲା। ତେବେ ଯବାନଙ୍କର ଘର ପାଖରେ ରହୁଥିବା ଜଣେ ମର୍ଚାଣ୍ଟ ନେଭି ଅଫିସର ଏହିସବୁ କାରନାମାର ଭିଡିଓ ବନାଇଥିଲେ। ଏହାପରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେଲା ପରେ ସେହି ଅବସରପ୍ରାପ୍ତ ଯବାନଙ୍କର ଅସଲି ରୂପ ଲୋକଲୋଚନକୁ ଆସିଛି। ଭିଡିଓ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଯବାନଙ୍କର ଏପରି କାମ ପାଇଁ ତାଙ୍କୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଝିଅଟିର ଏକମାତ୍ର ଦୋଷ ଥିଲା ଯେ ସେ ଅବସରପ୍ରାପ୍ତ ଯବାନଙ୍କର ଘର ଅଗଣାରେ ଥିବା ଏକ ଗୁଆ ଗଛରୁ ଏକ ଗୁଆ ତୋଳିଥିଲା, ଯାହା ତାଙ୍କୁ କ୍ରୋଧିତ କରିଥିଲା। ଏହାପରେ ସେ ରାଗିଯାଇ ଏହିପରି କାଣ୍ଡ ଘଟାଇଥିବା ପୋଲିସ ଆଗରେ ବୟାନ ଦେଇଛନ୍ତି। ରୋହିତ ନାମକ ଜଣେ ସାକ୍ଷୀ କହିଛନ୍ତି ଯେ ସେହି ଘଟଣା ବିଷୟରେ ଚାଇଲ୍ଡ ହେଲ୍ପଲାଇନକୁ ଏବଂ ପୋଲିସକୁ ଜଣାଇଥିଲେ। ଏହାପରେ ତାଙ୍କ ଅନୁସାରେ ଅଭିଯୁକ୍ତ ପରେ ପୀଡ଼ିତାଙ୍କ ପରିବାରକୁ କ୍ଷମା ମାଗିଥିଲେ ଏବଂ ତାଙ୍କର ଭୁଲ ମଧ୍ୟ ସ୍ୱୀକାର କରିଥିଲେ। ଏହି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଯେ ଯେଉଁଥିରେ ସେ କହୁଛନ୍ତି, ମୁଁ ଭୁଲ କରିଛି, ମୁଁ ଝିଅ ଏବଂ ତାଙ୍କ ପରିବାରକୁ କ୍ଷମା ମାଗୁଛି, ମୁଁ ଆଉ ଏପରି ଭୁଲ କେବେ ବି କରିବି ନାହିଁ। ଘଟଣାର ଖବର ପାଇ ପୋଲିସ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା। ଏହାପରେ ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇନର ପ୍ରାସଙ୍ଗିକ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଛି। ଦେଖିଲେ ତ, ଏପରି ଜଣେ ଅବସରପ୍ରାପ୍ତ ଯବାନ କିପରି ପ୍ରକାରର କାଣ୍ଡ ଭିଆଉଛନ୍ତି। ଗୋଟିଏ ଛୋଟ ଛୁଆ ଗୋଟିଏ ଗୁଆ ନେଇଗଲା ବୋଲି ତାକୁ କିପରି ପ୍ରକାର ଦଣ୍ଡ ଦେଉଛନ୍ତି। ତେବେ ଆପଣମାନେ ବିଚାର କରନ୍ତୁ, ଏଭଳି ଲୋକକୁ କ'ଣ ଶାସ୍ତି ମିଳିବା ଦରକାର। ତେବେ ଏହି ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।